ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ଭକ୍ତବୃନ୍ଦମାନଙ୍କର ଅନୁଭୂତିକୁ ଆପଣମାନେ ଶ୍ରବଣ କରୁଥିଲେ। ଯାସୁ ପତିତ ପାବନ ବଡ଼ବାନା, ମହାପ୍ରଭୁଙ୍କର ସେଇ ପତିତ ପାବନ ବଡ଼ବାନାର ଦର୍ଶନ ମଧ୍ୟ ଆପଣମାନେ ମଧ୍ୟ କରୁଛନ୍ତି। ଆଜି ମଙ୍ଗଳବାର, କୁହାଯାଇଛି ଯେ ମଙ୍ଗଳବାରରେ ଦେବୀଙ୍କୁ ସ୍ମରଣ କଲେ, ତା ସହିତ ହନୁମାନଙ୍କୁ ମଧ୍ୟ ଚିନ୍ତନ କଲେ ସମସ୍ତ ପ୍ରକାରର ମଙ୍ଗଳତା ବିଧାନ ହୋଇଥାଏ ଆଜ୍ଞା। ମଙ୍ଗଳ ଭବନ ଅମଙ୍ଗଳ ହାରୀ ଦ୍ରବ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମହାପ୍ରଭୁଙ୍କର ଯେତେ ପ୍ରକାରର ସ୍ଥାନ ଅଛି ଆଜ୍ଞା, ଏ ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର ସ୍ଥାନ। ଆଉ ଶ୍ରୀକ୍ଷେତ୍ରରେ ଅନେକ ଐତିହ୍ୟ, ଅନେକ କଥା ଆଉ ଅନେକ ରହସ୍ୟ ଲୁଚି ରହିଛି ଆଜ୍ଞା। ଯେଉଁ ରହସ୍ୟ ବିଷୟରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିଛି କିଛି ନିଶ୍ଚିତ ଭାବରେ ଆପଣମାନେ ଜାଣୁଛନ୍ତି। ଆଜି ସେଇଭଳି ଭାବରେ ଜାଣିବା ମହାପ୍ରଭୁଙ୍କର ସେ ଶିଳା ବିଷୟରେ କଥା। କେତୋଟି ଶିଳା ଅଛି, କେଉଁଠି ଅଛି, କ'ଣ କ'ଣ ରହିଛି ତାହାର ରହସ୍ୟ ସମସ୍ତେ ପ୍ରାୟତଃ ଜାଣନ୍ତି, କିନ୍ତୁ କିଛିଟା ମଧ୍ୟ ଭୁଲଭାଲ ତଥ୍ୟ ମଧ୍ୟ ଉପସ୍ଥାପନା କରାଯାଇଥାଏ। ପ୍ରାମାଣିକ ଗ୍ରନ୍ଥର କଥା ମଧ୍ୟ ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ କେତୋଟି ଶିଳା ଉପାସନା ହୋଇଛି। ଶିଳା କହିଲେ ଶାଳଗ୍ରାମ ଶିଳା ବୋଲି ସମସ୍ତେ ଜାଣନ୍ତି।
ନର୍ମଦା ଶିଳା ସମସ୍ତେ ଜାଣନ୍ତି, ଶିବ ପ୍ରତିମା ରୂପରେ ପୂଜା ପାଇଥାନ୍ତି ଆଜ୍ଞା। ଏଇ ଦୁଇଟି ଶିଳାର କଥା ଆସିଥାଏ, କିନ୍ତୁ ଏଠି ସେଇ ଶିଳା କଥା କୁହାଯାଇନି ଆଜ୍ଞା। କାହିଁକିନା ଭାବନା ଯେଉଁଭଳି ଭାବରେ ରହିବ, ମହାପ୍ରଭୁ ସେଇଭଳି ଭାବରେ ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ଅନେକ କଥା, ଅନେକ ତତ୍ତ୍ୱ, ଅନେକ ତା ଭିତରେ ରହିଛି ଆଜ୍ଞା। ମହାପ୍ରଭୁଙ୍କର କଥାକୁ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ବୃତ୍ତାନ୍ତ କଥା ରହିଛି ଆଜ୍ଞା। ଭଗବାନଙ୍କର ପ୍ରେମମୟ ମୂର୍ତ୍ତି ମହାପ୍ରଭୁ ଆଜ୍ଞା। ଭଗବାନଙ୍କର ପ୍ରେମ ପାଇଁ ଉତ୍କଣ୍ଠିତ ସମସ୍ତେ ଆଜ୍ଞା। ସେଭଳି ଭାବରେ ଗୋଟିଏ ଅପୂର୍ବ କଥା, ଯେଉଁ କଥାରେ ରହିଛି ଅପୂର୍ବତା। ଆମେ ଦେଖୁଛନ୍ତି ମହାପ୍ରଭୁଙ୍କର କ'ଣ ନା ମନ୍ଦିରର ଅପୂର୍ବ ଦୃଶ୍ୟ, ଆନନ୍ଦ ବଜାର, ତା ସହିତ ମହାପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟ। ମହାପ୍ରଭୁ ପ୍ରେମ ଦ୍ୱାରା ହିଁ ପ୍ରକଟ ହୋଇଥାନ୍ତି। ଏ କଥାକୁ ଶୁଣି ସାରିଲା ପରେ ଆମେ ଶିଳା ଉପାସନାର କଥା ନିଶ୍ଚିତ ଭାବରେ ଶୁଣିବା। ଭଗବାନଙ୍କ ପ୍ରେମ ପାଇଁ ଉତ୍କଣ୍ଠା ବ୍ୟଗ୍ରହତା ଯେଉଁ ରହିଛି ଆଜ୍ଞା। ଏକଦା ଜଣେ ସାଧୁ ନଦୀ କୂଳରେ ଧ୍ୟାନରତ ଥିଲେ। ସେହି ସମୟରେ ଏକ ଯୁବକ ସେଠି ପହଞ୍ଚିଗଲା ଓ ତାଙ୍କର ଧ୍ୟାନ ଭଗ୍ନ କଲା। ସାଧୁ ଧ୍ୟାନରୁ ଉଠି ଧୀର ସ୍ୱରରେ ତାକୁ ପଚାରିଲେ, ତୁ କ'ଣ ଚାହୁଁ? ସମସ୍ତେ ପଚାରିବେ, ତୁ କ'ଣ ଚାହୁଁଛ ତୁମେ କୁହ, ତୁମର ଭାବ କ'ଣ? ଯୁବକଟି ଉତ୍ତର ଦେଲା, ମୋତେ ଆପଣ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ, ଏହା ଆପଣଙ୍କୁ ମୋର ବିନୀତ ଅନୁରୋଧ। ସାଧୁ ପଚାରିଲେ, କାହିଁକି? ଟିକିଏ ସମୟ ପାଇଁ ଚୁପ୍ ରହ। ଯୁବକ ଜଣକ ଉତ୍ତର ଦେଲା, କାରଣ ମୁଁ ଭଗବାନଙ୍କୁ ପାଇବାକୁ ଚାହେଁ। ଟିକେ ସମୟ ଚୁପ୍ ରହି ସେ ଉତ୍ତର ଦେଲା ଯେ କି ମୁଁ ଭଗବାନଙ୍କୁ ପାଇବା ପାଇଁ ଚାହେଁ। ଏକଥା ଶୁଣିବା ମାତ୍ରେ ସାଧୁ ଜଣକ ତତ୍କ୍ଷଣାତ୍ ନିଜ ସ୍ଥାନରୁ ଉଠି ପଡ଼ିଲେ ଓ ତାର ବେକକୁ ଧରି ନଦୀ ଆଡ଼କୁ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଲେ। ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ପାଣି ଭିତରେ କିଛି ସମୟ ଧରି ତାର ମୁଣ୍ଡକୁ ବୁଡ଼ାଇ ରଖିଲେ। ଯେତେବେଳେ ସେ ଅନିଶ୍ୱାସୀ ହୋଇ ହାତ ଗୋଡ଼ ଛାଟି ପିଟି ବାହାରକୁ ବାହାରିବା ଆସିବା ପାଇଁ ଚେଷ୍ଟା କଲା, ଆଉ ଆସିଗଲା ମଧ୍ୟ, ବ୍ୟାକୁଳ ହେଲା, ସେତେବେଳେ ତାକୁ ପାଣିଠାରୁ ବାହାର କରି ପଚାରିଲେ, ବତ୍ସ, ଏବେ କୁହ, ଯେତେବେଳେ ମୁଁ ତୋତେ ପାଣିରେ ବୁଡ଼ାଇ ରଖିଥିଲି ସେ ମୁହୂର୍ତ୍ତରେ ତୁ ସବୁଠୁ କ'ଣ ବେଶୀ ଆବଶ୍ୟକ କରୁଥିଲୁ? ସମସ୍ତଙ୍କୁ ଏଇ କଥା ପଚରାଯାଏ ଆଜ୍ଞା। କଥାଟିକୁ ଭଲ ଭାବରେ ବୁଝନ୍ତୁ ଆଜ୍ଞା। ବୁଝିଲେ ଆପଣ ମହାପ୍ରଭୁଙ୍କୁ ପାଇବା ପାଇଁ ଅନେକ ପଦ୍ଧତି ରହିଛି, ତା ଭିତରୁ ଆପଣଙ୍କୁ ମଧ୍ୟ ଏ କଥାରେ ଆପଣଙ୍କୁ ମହାପ୍ରଭୁଙ୍କୁ ପାଇବାର ସୁଯୋଗ ପ୍ରାପ୍ତି ହେଇଯିବ। ଯୁବକ ଜଣକ ଉଦାସରସର ହୋଇ ଉପରକୁ ଆସି ତ ଗଲା, କିନ୍ତୁ ନିଶ୍ୱାସ ନେବା ତା ପାଇଁ କଠିନ ଥିଲା। ପ୍ରଥମେ ସେ ନିଜକୁ ସମ୍ଭାଳି ନେଲା ଓ ଶାନ୍ତ କଲା, କିନ୍ତୁ ସାଧୁଙ୍କର ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କୁ ବେଶୀ ସମୟ ଲାଗିଲା ନାହିଁ। ତୁରନ୍ତ ଜବାବ ଦେଲା, ପବନ। ପବନ ଦରକାର ଥିଲା। ତା ଉତ୍ତର ଶୁଣି ସାଧୁ କହିଲେ, ଭଲ କଥା, ଯେଉଁଦିନ ତୁ ଭଗବାନଙ୍କୁ ଏପରି ବ୍ୟାକୁଳ ଭାବରେ ଆବଶ୍ୟକ କରିବୁ, ସେଇଦିନ ମୋ ପାଖକୁ ଆସିବୁ। ପବନ ପାଇଁ ଯେପରି ଭାବରେ ବ୍ୟାକୁଳ, ଆପଣ ବ୍ୟାକୁଳ ଯେପର୍ଯ୍ୟନ୍ତ ହେଇନାହାନ୍ତି ମହାପ୍ରଭୁଙ୍କୁ ପାଇବା ପାଇଁ, ସେ ପର୍ଯ୍ୟନ୍ତ ମହାପ୍ରଭୁ କଦାପି ମଧ୍ୟ ମିଳିବେ ନାହିଁ ଆଜ୍ଞା। ନିଶ୍ୱାସ ପାଇଁ ଆମେ ବ୍ୟାକୁଳ ହେଲେ ବୋଲି, ସେ ଯୁବକ ଜଣକ ନିଶ୍ୱାସ ପାଇଁ ବ୍ୟାକୁଳ ହେଲା ବୋଲି ସେଥିପାଇଁ ସାଧୁ ଜଣକ ଛାଡ଼ିଦେଲେ। ସେଭଳି ଭାବରେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବେଶୀ ସମୟ ଲାଗେ ନାହିଁ, ତୁରନ୍ତ ଜବାବ ସେ ଦେଇଥିଲା ପବନ। ତାର ଉତ୍ତର ଶୁଣି ସାଧୁ କହିଲେ, ଭଲ କଥା, ଏଇଭଳି ବ୍ୟାକୁଳ ହେବା ଦ୍ୱାରା ପବନ ଯେପରି ଭାବରେ ତୋତେ ମିଳିଗଲା, ଯେଉଁଦିନ ତୁ ବ୍ୟାକୁଳ ହବୁ ପ୍ରଭୁଙ୍କର ପାଇବା ପାଇଁ ସେଦିନ ମୋ ପାଖକୁ ଆସେ। ଶିଷ୍ୟ ସାଧାରଣତଃ ଦେଖା ଯାଏ ଭଗବାନଙ୍କୁ ପାଇବା ପାଇଁ କଠିନ ସାଧନା କରିବା ଅପେକ୍ଷା ବହୁତ ସମୟରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ନିଜ ଅନୁସାରେ ଉପଭୋଗ କରିବା ଅଧିକ ପ୍ରିୟକର ମନେ ହୁଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ଅନେକ ଶାସ୍ତ୍ରରେ ମାନଙ୍କର ମତରେ ଶିଷ୍ୟମାନଙ୍କୁ ପ୍ରଥମେ ସମସ୍ତ ବିଷୟାସକ୍ତ ଦୂର କରି ଭଗବାନଙ୍କର ଅନୁସନ୍ଧାନ କରିବା ପାଇଁ ଉପଦେଶ ଦେଲେ। କାରଣ ଏହି ନିମନ୍ତେ ସର୍ବଦା ଭଗବାନ ପ୍ରତି ଲକ୍ଷ୍ୟ କେନ୍ଦ୍ରିତ ହେବା ଆବଶ୍ୟକ। ସେତେବେଳେ ସିଏ ମଧ୍ୟ ଚିନ୍ତା କଲା, ମୁଁ କ'ଣ କରିବି, କ'ଣ କଲେ ମୋର ଠିକ୍ ହେବ, ନିଜେ ଭାବିପାରିଲା ନାହିଁ। ଭାବିବା ବା କିପରି ଭାବରେ ଗୁରୁଙ୍କର ପାଖକୁ ଆସିଛି। ଗୁରୁ କହିଲେ, ଯାଅ, ଯେବେ ଭାବିବା ଆବଶ୍ୟକତା ରହିଛି, ପ୍ରଭୁ ମୋର ହେଉଛନ୍ତି ନିତ୍ୟାନ୍ତ ଆବଶ୍ୟକ, ସେତେବେଳେ ପ୍ରଭୁଙ୍କୁ ପାଇବା ପାଇଁ ମୁଁ ଉପାୟ ବତେଇଦେବି। ବ୍ୟାକୁଳତା ଉତ୍କଣ୍ଠା ଯେପର୍ଯ୍ୟନ୍ତ ନ ଆସିଛି ପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ ଆଜ୍ଞା। ଶିଳା କଥା କହିଲେ ଚାରୋଟି ଶିଳା ରହିଛି ଆଜ୍ଞା ଶ୍ରୀକ୍ଷେତ୍ରରେ। ଏ ଚାରୋଟି ଶିଳା କ'ଣ ନା, ଗୋଟିଏ ହେଉଛି ପିତୃଶିଳା, ଗୋଟିଏ ହେଉଛି ଯମଶିଳା, ଗୋଟିଏ ହେଉଛି ମୁକ୍ତିଶିଳା, ଗୋଟିଏ ହେଉଛି କୈବଲ୍ୟ ଶିଳା। ଚାରୋଟି ଶିଳା, ଚାରୋଟି ସ୍ଥାନ ମଧ୍ୟ ଅଲଗା। ପ୍ରାମାଣିକ ଗ୍ରନ୍ଥ ଆପଣ ଯଦି ଦେଖିବେ, ବାମଦେବ ସଂହିତାକୁ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ। ବାମଦେବ ସଂହିତାରେ ୟା ଉପରେ ଅନେକ ପ୍ରକାରର ଲେଖାଯାଇଛି ପ୍ରାମାଣିକ ଭାବରେ। କାହିଁକିନା ଗୀତାରେ କୁହାଯାଇଛି, ୟଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। କାର୍ଯ୍ୟ ଆଉ ଅକାର୍ଯ୍ୟ, ଯଦି କାର୍ଯ୍ୟ ଆପଣଙ୍କର କରିବାର ଅଛି ପ୍ରମାଣ ସହିତ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାରର ଭଲ ଫଳ ପ୍ରାପ୍ତି ହେବ। ସେଥିପାଇଁ ଇଏ ପ୍ରାମାଣିକ ଗ୍ରନ୍ଥ ଅନୁସାରେ ଆମେ ଯଦି ଦେଖିବା କ'ଣ ନା ଚାରୋଟି ଶିଳା କଥା, ଚାରୋଟି ଶିଳା କଥା ଆମେ ଯଦି ଦେଖିବା ତାହେଲେ ପ୍ରଥମେ ଆମେ ଆସିବା ଯମଶିଳାର କଥା। ସମସ୍ତେ ଜାଣନ୍ତି, କେତେକାଂଶରେ ଯୁକ୍ତି ମଧ୍ୟ କରନ୍ତି, ଏଟା ଲୁହାଟେ, ଏଟା ନୁହଁ, ଅନେକ କହିଥାନ୍ତି। 22 ପାବଚରେ ଦ୍ୱିତୀୟ ନମ୍ବର ପାବଚରେ ଆପଣ ଦେଖିବେ ଗୋଟିଏ କଳା ପାବଛ ରହିଛି, ସେ ହେଉଛି ଯମଶିଳା। କେତେକାଂଶରେ ଆର୍ଥିଙ୍ଗ ମଧ୍ୟ କହିଥାନ୍ତି ତାକୁ। ଏତେ ଭାବରେ ଜ୍ଞାନ କୁହନି, କାହିଁକି ନା ଏଭଳି ଭାବରେ ଅନେକ କଥା ଦେଖନ୍ତୁ। ଆଉ କୋଉଠି ଆଉ କୋଉ ଦ୍ୱାରରେ ରଖା ହେଇପାରିଥାନ୍ତା ଲୁହାର, ଯଦି ଆପଣଙ୍କୁ ଭାବୁଛି ଆର୍ଥିଙ୍ଗ ଆଉ କୋଉଠି କରୁନାହାନ୍ତି କି ଆର୍ଥିଙ୍ଗ ଏଟା କୌଣସି ପ୍ରକାର ନୁହଁ ଆଜ୍ଞା। ଶାସ୍ତ୍ରରେ ପ୍ରମାଣ କରାଯାଇଛି, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯମ ଯାହାକୁ ଲଙ୍ଘନ କରିପାରେ ନାହିଁ, ମହାପ୍ରଭୁଙ୍କର ଆଜ୍ଞା। ଆଉ ଗୋଟେ କୁହାଯାଇଛି, ପ୍ରବେଶତ୍ୱା ଭୈରବಂ କ୍ଷେତ୍ରମ ନରୋ ନାରାୟଣಂ ଭବେତ। ପାପଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କଟିଯାଏ, ସେତେବେଳେ ପୁଣ୍ୟ ହିଁ ଅର୍ଜନ ହୁଏ। ପୁଣ୍ୟ ଯେପର୍ଯ୍ୟନ୍ତ ଅର୍ଜନ ନ ହୋଇଛି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖକୁ ଆପଣ ଯାଇପାରିବେ ନାହିଁ। ସେ ପାପର ଆକର୍ଷିତ କରିଦେଉଥିବା ଶିଳାଟି ନାମ ହେଉଛି ଯମଶିଳା ଆଜ୍ଞା। ତା ଉପରେ ସମସ୍ତେ ପାଦ ରଖିକି ଯାଆନ୍ତି, ଆସିଲା ବେଳକୁ ପାଦ ରଖିବା ପାଇଁ ମନା କରାଯାଇଛି ଆପଣଙ୍କୁ। ସେଥିପାଇଁ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଖୋଲା ଅଛି। ଆପଣ ଯଦି ସିଂହ ଦ୍ୱାର ବାଟେ ଆସିଲେ, ତାହେଲେ ତାରି ଉପରେ ପାଦ ନ ରଖିବା ପାଇଁ କୁହାଯାଇଛି। ଡେଇଁକି ଆସିପାରିବେ, କିନ୍ତୁ ତା ଉପରେ ବେଶୀ ବଡ଼ ନୁହଁ ଯେ ଆପଣଙ୍କୁ ଅନେକ ପ୍ରକାର ଡେଇଁବାକୁ ପଡ଼ିବ। ଆପଣ ପାଦ ଯେତିକି ପକାଉଛନ୍ତି, ସେତିକି ପାଦ ଅନୁସାରେ ପକେଇଲେ ମଧ୍ୟ ଡେଇଁ ହେଇଯିବ। କେତେକାଂଶରେ ମୁଁ ଦେଖିଛି ଆଜ୍ଞା, ମହାପ୍ରଭୁଙ୍କର ଯେଉଁ କାଶୀ ବିଶ୍ୱନାଥ, ସେଇଠୁ ଅଧା ଦେଖିକି ଡେଇଁ ପଡ଼ୁଥିବେ, କାହିଁକିନା କାଳେ ଭାବିବେ ସେଇଟା ବୋଲି। ସେଇଟା ନୁହଁ ଆଜ୍ଞା, 22 ପାବଚରେ ବେଶୀ ଚଉଡ଼ା ବି ନୁହଁ, ଚାଖଣ୍ଡେ ଚଉଡ଼ା ପ୍ରାୟତଃ ରହିଥାଏ। ଲମ୍ବାରୁ ଆପଣ ଯଦି ଦେଖିବେ, ପ୍ରାୟତଃ 3.5 ଫୁଟ 4 ଫୁଟ ଓସାର ହେବ ସମ୍ପୂର୍ଣ୍ଣ ଭାବରେ ଲମ୍ବ, ଆଉ ଓସାର ହେବ ଚାଖଣ୍ଡେରୁ ସେ ଦେଢ଼ ଚାଖଣ୍ଡେ ଭିତରେ। ସିଏ ହେଉଛି ମହାପ୍ରଭୁଙ୍କର ଯମଶିଳା ବୋଲି ଅଛି। ତା ଉପରକୁ ଦେଖିବେ ଏତେ ପ୍ରକାର ପାବଛ ରହିଛି, ସବୁଆଡ଼େ କୁଣ୍ଡା ପଥର ଥିବ, କିନ୍ତୁ ତାରି ଉପରେ ଯେଉଁ ପାବଛଟି ରହିଛି ସିଏ ମଧ୍ୟ କଳା ରହିଛି। ବିଛୁଆତି ପାଖରେ ଯେପରି ଭାବରେ ବିଛୁଆତି ରହିଲେ ତାର ଅନ୍ୟ ପତ୍ର ଥିଲେ ମଧ୍ୟ ତାର ଗୁଣକୁ ବିନାଶ କରିଦେଇଥାଏ, ସେଭଳି ଭାବରେ କଳା ପଥର ପାଖରେ ଯେଉଁ ପଥର ଅଛି ମଧ୍ୟ ସିଏ ମଧ୍ୟ ତାର ରଙ୍ଗ ପରିବର୍ତ୍ତନ କରି ସିଏ ମଧ୍ୟ କଳା ଦେଖାଯାଉଥିବ। ଆପଣମାନେ ଦେଖିବେ ଭଲ ଭାବର ସହିତ। ଅନେକ କଥା ରଖାଯାଇଛି, କାହିଁକିନା ଶାସ୍ତ୍ରୀୟ ବିଧାନରେ କାହିଁକିନା କୁହାଯାଇଛି ମାନିଲେ ଠାକୁର, ନ ମାନିଲେ ଆଜ୍ଞା କିଛି ନାହିଁ ଆଜ୍ଞା। ପଥରଟିଏ ତାକୁ ଯଦି ଆପଣ ମାନିବେ ଯଦି ଠାକୁର, ତାହେଲେ ଠାକୁର ବୋଲି ପ୍ରମାଣିତ ଭାବରେ ହୋଇଯାଇଥାଏ। ଗୋଟିଏ କଥା ଆପଣଙ୍କୁ ଉଦାହରଣ ସ୍ୱରୂପ ଆପଣଙ୍କୁ ଦେଉଛି ଆଜ୍ଞା। ନିୟମିତ ଭାବରେ କିଛି ନା କିଛି କଲେ ପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହୁଅନ୍ତି ଆଜ୍ଞା। ଗୋଟିଏ ଜାଗାରେ ସତ୍ସଙ୍ଗ ପ୍ରତ୍ୟେକ ବର୍ଷ କରନ୍ତି, ସେଠାରେ ଜଣେ ସାଧୁ ଜଣକ ଆସନ୍ତି। ଆଉ ସାଧୁ ଜଣଙ୍କୁ ସମସ୍ତେ ଗାଁ ସାରା ସମସ୍ତେ ମାନନ୍ତି, ଆଉ ଭଲ ମଧ୍ୟ ସେଭଳି ଭାବରେ ପ୍ରଭୁଙ୍କର କଥା ତ କୁହନ୍ତି। ସେଭଳି ଭାବରେ ସପ୍ତାହ ଧରି ପ୍ରଭୁଙ୍କର କଥା ସରିଲା, ଅନ୍ତିମ ଦିନରେ ସେ ସମସ୍ତଙ୍କୁ ଦକ୍ଷିଣା କିଛି କିଛି ମାଗନ୍ତି। ଦକ୍ଷିଣା କିପରି ଭାବରେ ମାଗିବେନି? ଆଉ ତାଙ୍କର ଦକ୍ଷିଣା ଏ ପଇସା ନୁହଁ ଆଜ୍ଞା। ଦକ୍ଷିଣା କ'ଣ ମାଗନ୍ତି ନା, କେବଳ ଆପଣଙ୍କର କିଛି ନା କିଛି ଯେଉଁ ଅପକର୍ମ ରହିଛି, ଅପଗୁଣ ରହିଛି, କିଏ ତମାଖୁ ସେବନ କରୁଥାଏ, କିଏ ବିଡ଼ି ପିଉଥାଏ, କିଏ ମଧ୍ୟ କେତେ ପ୍ରକାର ଖରାପ ଗୁଣ ଅଛି, ସେଇ ଖରାପ ଗୁଣକୁ ଆପଣ ଆଜିଠାରୁ ଛାଡ଼ି ଦିଅନ୍ତୁ। ଇଏ ଦକ୍ଷିଣା ସ୍ୱରୂପ। ଆପଣ ଭାବୁଥିବେ ପ୍ରତିବର୍ଷ କରୁଛନ୍ତି, ପ୍ରତିବର୍ଷ ଯଦି ସମସ୍ତେ ଛାଡ଼ୁଛନ୍ତି, ପ୍ରତିବର୍ଷ କ'ଣ ଆହୁରି ମଧ୍ୟ ନା? କହିଲେ ଆପଣଙ୍କର ଯାହାଙ୍କର କିଛି ଅପଗୁଣ ନାହିଁ, ଖରାପ ଗୁଣ ନାହିଁ, ସେମାନେ ଏବେଠାରୁ ଆଉ କିଛି ନିୟମ ଲାଗୁ କରିଦିଅନ୍ତୁ। ମୁଁ ଏଇଆ ହେଲେ ଯାଇକି ଖାଇବି, ଏଇଆ ପ୍ରତ୍ୟେକ ଦିନ ମୁଁ କରିବି, ଆଜି 5 ମାଳା ମୁଁ ଜପ କରିବି, ଆଜି ଗୋଟେ ମାଳା ମୁଁ ଜପ କରିବି, ମୁଁ ଏଇ ଦେବତାଙ୍କୁ ଦର୍ଶନ କରିବା ପାଇଁ କିଛି ନା କିଛି ନିୟମ ସମସ୍ତେ ନିଅନ୍ତୁ। ଯାହାର ଅଛି ଖରାପ ଅଭ୍ୟାସ ତାକୁ ଛାଡ଼ନ୍ତୁ, ନହେଲେ ନୂଆ ନିୟମ କିଛି ଏଇ ବର୍ଷ ଠାରୁ ଆପଣ ଲାଗୁ କରନ୍ତୁ। ଏଇଭଳି ଭାବର ସହିତ ପ୍ରତ୍ୟେକ କିଛି ନା କିଛି ନିୟମକୁ ପାଳନ କରିବା ପାଇଁ ସେ କରନ୍ତି। ସମସ୍ତେ ଯେତିକି ଜଣ ଥାନ୍ତି ଗ୍ରାମବାସୀ, ସମସ୍ତେ କିଛି ନା କିଛି ତାଙ୍କର ଥାଏ ଯେଉଁ ଖରାପ ଅଭ୍ୟାସ ଛାଡ଼ନ୍ତି, ନହେଲେ ନିୟମ ନିଅନ୍ତି। ଗାଁ ସାରା ସମସ୍ତେ ନେଲେ, କିନ୍ତୁ ସେଠାରେ ଥିବା ଜଣେ ବିତ୍ତଶାଳୀ ବ୍ୟକ୍ତି, ସେ ହେଉଛନ୍ତି ଗ୍ରାମର ମଧ୍ୟ ବଡ଼ ବଡ଼ିଆ ଲୋକ, ଯାହାକୁ କୁହାଯାଇଥାଏ ସାହୁକାର ବୋଲି। ତାଙ୍କ ପାଖରେ ଧନ ବହୁତ, ସେ କିନ୍ତୁ ସତ୍ସଙ୍ଗ ଆସନ୍ତି ନାହିଁ। ଗ୍ରାମବାସୀମାନେ କହିଲେ ସେ ସତ୍ସଙ୍ଗ ତ ଆସୁନାହାନ୍ତି, କିନ୍ତୁ ଆମେ କିଛି ନା କିଛି ପ୍ରତିଜ୍ଞା ନେଉଛୁ, ସିଏ ମଧ୍ୟ ତାହା ପାଳନ କରୁନାହାନ୍ତି। ସାଧୁଙ୍କର ମନରେ ଆସିଲା, ଯଦି ଗୋଟିଏ ସ୍ଥାନରେ, ଯଦି ଗୋଟିଏ ପୋଖରୀରେ ଯଦି ଖରାପ ମାଛ ରହିବ, ସେ ସମସ୍ତଙ୍କୁ ଖରାପ କରିଦେବ। ଯଦି ଗୋଟିଏ ବସ୍ତାରେ ଆଳୁ, ଯଦି ପଚା ଆଳୁଟେ ଗୋଟେ ବାହାରିଲା, ସେ ଯଦି ରହିଲା, ସେ ସାର ସମସ୍ତଙ୍କୁ ମଧ୍ୟ ପଚା କରିଦେବ, ଦାଗି କରିଦେବ।
ସେଥିପାଇଁ ତାକୁ ଡକାଗଲା। ଡକରା ପଠେଇଲେ, ଯାଅ ତାଙ୍କୁ ଡାକିକି ନେଇ ଆସ, ମୁଁ ତାଙ୍କୁ ବୁଝେଇବି। ଡକରା ଗଲା। ଆଉ ସାଧୁଙ୍କର କଥା ଯେତେବେଳେ ଡକରା ଯାଇଛି, କିପରି ଭାବରେ ମନା କରିଦେବେ? ଆସି ଆଜ୍ଞା ପହଞ୍ଚିଲେ। ଆସି ପହଞ୍ଚିଲେ, କହିଲେ ଆପଣଙ୍କର ଖରାପ ଅଭ୍ୟାସ କିଛି ଛାଡ଼ନ୍ତୁ, ନହେଲେ କିଛି ନା କିଛି ନିୟମ ନିଅନ୍ତୁ। ନାଇଁ ଆଜ୍ଞା, ମୋର କିଛି ଖରାପ ଅଭ୍ୟାସ ନାହିଁ, ମୁଁ ଛାଡ଼ିବା ପାଇଁ ବି ମଧ୍ୟ ଚାହୁଁନି, ମୁଁ ଆଜିଠାରୁ କିଛି ନା କିଛି ନିୟମ ନେଇଯାଉଛି। ନା କ'ଣ ନିୟମ ନେବେ? ଭାରି ଚାଲୁ। ଯେତେବେଳେ ଧନଶାଳୀ ବ୍ୟକ୍ତି ମଧ୍ୟ ବୁଦ୍ଧି ମଧ୍ୟ ସେଇଭଳି ଭାବରେ ଖଟାନ୍ତି। କହିଲେ ଏମିତି ନିୟମ ନେବି ମୋର କିଛି ଅସୁବିଧା ହେବ ନାହିଁ। କ'ଣ ନିୟମ ନେଲେ? ନା ନିୟମ ନେଲେ, ମୋ ଘର ଆଗରେ କୁମ୍ଭାରର ଘର, ସେ କୁମ୍ଭାରକୁ ମୁଁ ଦେଖିଲେ ଯାଇକି ପାଣି ପିଇବି ସକାଳୁ। ସାଧୁ କହିଲେ ହଉ ଭଲ କଥା, ଯାହାହେଲେ ତ ନିୟମ ନେଲା, ଛାଡ଼ିଦେଇ ଚାଲିଗଲେ ସାଧୁ। ସାଧୁଙ୍କର କଥାରୁ ସମସ୍ତେ ମାନନ୍ତି, ସିଏ ମଧ୍ୟ ମାନି ଚାଲିଲେ। ପ୍ରତିଜ୍ଞା ଯେହେତୁ କଲେ, ଶିବ ସଂକଳ୍ପ ମସ୍ତୁ ବୋଲି କହିକି ଶିବଙ୍କ ଆଗରେ ସଂକଳ୍ପ କରିଛନ୍ତି, କିପରି ଭାବରେ ବା ଛାଡ଼ିଦେବେ। ବର୍ଷେ ବର୍ଷେ ବିତିଗଲା, କିଛି ଅସୁବିଧା ହେଲା ନାହିଁ। 2 ବର୍ଷ ବିତିଗଲା, 3 ବର୍ଷ ବେଳକୁ ଗୋଟିଏ ଦିନ କ'ଣ ହେଇଛି ନା, ଇଏ ଉଠିଲା ବେଳକୁ କୁମ୍ଭାର ଆଉ ନାହିଁ, କୁମ୍ଭାର ପଳେଇଛି ତା କାମରେ। ଆସିଲା ବେଳକୁ 11ଟା 12ଟା ହେଇଯିବ। ଅପେକ୍ଷା କଲେ 11ଟା 12ଟା ପର୍ଯ୍ୟନ୍ତ, ଗାଧେଇ ସାରି ସବୁକିଛି କାମ ସାରି ବସିଛନ୍ତି ସାହୁକାର। କେତେବେଳେ ଆସିଲେ ତାକୁ ଦେଖିଲେ ପାଣି ପିଇବେ। ସେଭଳି ଭାବରେ 2-4 ଥର ହେଲା, ତାପରେ ଦେଖି ସାରିଲା ପରେ ପାଣି ପିଇଲେ। 12 ବର୍ଷ ବିତିଗଲା। 12 ବର୍ଷ ଏଇଭଳି ଭାବରେ କଠୋର ଭାବରେ ଏଇ କଥାକୁ ସେ ପାଳନ କରନ୍ତି। ଗୋଟିଏ ବନ୍ଧୁବାନ୍ଧବ ଯାଇଥାନ୍ତି, ରାତ୍ରରେ ରହିବାକୁ ପଡ଼ିଲା, ରହିଗଲେ। ସକାଳୁ କିପରି ଭାବରେ ପାଣି ପିଇବେ? ସକାଳୁ ହେଲା ମାନେ ଘରକୁ ପଳେଇ ଆସିଲେ। କୁମ୍ଭାର ଘରକୁ କ'ଣ ଯିବେ? ଘରକୁ ଆଗେ ପଶୁ ପଶୁ ତାଙ୍କ ସ୍ତ୍ରୀ କହିଲେ ପାଣି ଟିକେ ପିଇଦିଅ, ତାପରେ ଯୁଆଡ଼େ ଯିବ। ନା ନା, ପାଣି ଫାଣି ପିଇବିନି, ରହିଥାଅ ରହିଥାଅ, ମୁଁ ଆସେ। କୁମ୍ଭାର ଘରକୁ ଗଲେ। କୁମ୍ଭାର ଘରକୁ ଯେତେବେଳେ ଯାଇଛନ୍ତି, କୁମ୍ଭାର ନାହିଁ, ଯାଇଛି ମାଟି ଆଣିବା ପାଇଁ। ଏତେବେଳେ ହେଲାଣି, ମୁଁ ପାଣି ପିଇନି, ଏତେ ବାଟରୁ ଆସିଲିଣି। ଗଲେ ସେ ପର୍ବତ ଆଡ଼କୁ ଗଲେ, ସେ ପାହାଡ଼ ଉପରେ ସେ ମାଟି ଖୋଳିକି ଆଣୁଛି। ଏ କ'ଣ କଲେ ନା ତାକୁ ଦେଖିଲେ ଯେ କିନ୍ତୁ କୁମ୍ଭାର କ'ଣ କରିଛି, ମାଟି ଖୋଳୁ ଖୋଳୁ ତାର ସେଦିନ କ'ଣ ବାହାରିଛି, ଗୋଟିଏ ସୁନା ହଣ୍ଡାଟିଏ ବାହାରିଛି। ଯେତେବେଳେ ସୁନା ହଣ୍ଡାଟିଏ ବାହାରିଛି, ସେ ଦେଖିକି ନାଚୁଛି। ସେଇ ସମୟରେ ସାହୁକାର ମଧ୍ୟ ତାକୁ ଦେଖିଦେଲେ। ତାପରେ କହିଲେ ହଉ ମୁଁ ଦେଖିଦେଲି ଦେଖିଦେଲି କହିକି ଇଏ କହିଲା କ'ଣ, କିଏ କହିଲା ଦେଖିଦେଲି ଦେଖିଦେଲି ବୋଲି। ଦେଖିଲା ବେଳକୁ ସାହୁକାର। ସାହୁକାରକୁ କ'ଣ କଲେ ନା ନା ରୁହନ୍ତୁ ରୁହନ୍ତୁ, ମୁଁ ଯାଉଛି ଯାଉଛି। ନା କ'ଣ ରୁହନ୍ତୁ ରୁହନ୍ତୁ ମୁଁ ଯାଉଛି, ହଉ ଆସୁଛି ଯେତେବେଳେ କହିଦେବା। ନା ଗୋଡ଼ ତଳେ ପଡ଼ିଗଲା କୁମ୍ଭାରଟି। ଆଜ୍ଞା କାହାକୁ କିଛି କହିବେ ନାହିଁ, ଆପଣଙ୍କର ଅଧା ମୋର ଅଧା, 50-50। ନା କ'ଣ 50-50 କହୁଛି, ବୋଧେ କ'ଣ ଅଛି, ଚାଲେ ଦେଖିବା। ସେ ସମୟରେ ଉପରକୁ ଦୁଇ ଜଣ ଗଲେ, ଦେଖିଲା ବେଳକୁ ସୁନା ହଣ୍ଡା। କହିଲେ ଆଜ୍ଞା ଏଇ ସୁନା ହଣ୍ଡା ପେଟି ପାଇଛି, ମୁଁ ଗରିବ ଲୋକ, ଆପଣ ତ ବହୁତ ଧନ ଅଛି, କିନ୍ତୁ ମୋତେ ଅଧେ ମୁଁ ୟାଦୁ ନେଉଛି, ଆପଣଙ୍କୁ ଅଧେ ଦେଇଦେଉଛି, ଆପଣଙ୍କର ବି ମଧ୍ୟ କିଛି କାହାକୁ କୁହନ୍ତୁନି, ସମସ୍ତେ ଜାଣିଲେ ପୁଣି ଅସୁବିଧା, କାହିଁକିନା ଇଏ ତ ପାହାଡ଼ ଆମର ନୁହଁ, ଇଏ ସମସ୍ତଙ୍କର ପାହାଡ଼, ସମସ୍ତେ ଭାଗ ବସିବେ, ସେଥିପାଇଁ କାହାକୁ କହିବାନି। ସେ ସାହୁକାର ଜଣକ ହସିବେ କ'ଣ, ଆନନ୍ଦ ପାଇବେ କ'ଣ, ସମ୍ପୂର୍ଣ୍ଣ ଭାବରେ କାନ୍ଦିବାକୁ ଲାଗିଲେ। ସେତେବେଳେ କୁମ୍ଭାରଟି ପଚାରୁଛି, ଆପଣ କାନ୍ଦୁଛନ୍ତି କାହିଁ? ହସିବା କଥା ତ, ଏତେ ଧନ ପାଇଲେ ଆଉ ହସିବା କଥା, କାନ୍ଦୁଛନ୍ତି କ'ଣ? ନା କାନ୍ଦୁଛି ଏଇଥିପାଇଁ, ମୁଁ ଏ ଧନକୁ ପାଇକି ମୋର ଯେତିକି ଆନନ୍ଦ, ତାଠାରୁ ତୁ ଜାଣିନଥିବୁ, ମୁଁ ଗୋଟେ ପ୍ରତିଜ୍ଞା କରିଥିଲି 12 ବର୍ଷ ହେଲାଣି, କ'ଣ ନା ତୋ ମୁହଁ ନ ଦେଖିଲେ ମୁଁ ପାଣି ପିଏନି, ସେଇଥିପାଇଁ ଆସିଥିଲି, ମୁଁ ତତେ ଦେଖିଦେଲି ବୋଲି ଆନନ୍ଦ ହେଲି, କିନ୍ତୁ ତୋର ଦେଖିବା ଦ୍ୱାରା, ତୋ ମୁହଁ ଦେଖିବା ଦ୍ୱାରା ଯଦି ଆଜି ମୁଁ ସୁନା ହଣ୍ଡାଟିଏର ଅଧା ଭାଗ ପାଉଛି, ଯଦି ମୁଁ ପ୍ରଭୁଙ୍କୁ ଦେଖିଥାନ୍ତି ଏତେ ଦିନ ଧରି, ତାହେଲେ ମୁଁ କ'ଣ ନ ପାଇଥାନ୍ତି, ମୋର ଜୀବନ ସାର୍ଥକ ହେଇଯାଇଥାନ୍ତା। ଦେଖନ୍ତୁ, ଗୋଟିଏ ନିୟମ ଯଦି ରହିଲେ ନା, ସେ ସାଧାରଣ ନିୟମ ହଉନା କାହିଁକି, ଅସାଧାରଣତ୍ୱ ତା ଭିତରେ ରହିଛି ଆଜ୍ଞା। ସେତେବେଳେ ସନ୍ଥ ଜଣକ ଭାବିନଥିଲେ ଯେ ଇଏ କ'ଣ ହବ କ'ଣ ନାହିଁ, ଇଏ ବି ଭାବିନଥିଲା କ'ଣ ହବ କ'ଣ ନାହିଁ। ଦେଖନ୍ତୁ, ସୁନା ହଣ୍ଡାର ଅଧେ କମ୍ ହେଲାଣି ଧନ ସମ୍ପତ୍ତି, ତାକୁ ପାଇଲା। ଯଦି ପ୍ରଭୁଙ୍କୁ ସକାଳୁ ଉଠି ନିୟମ ରଖିଥାନ୍ତା, ମୁଁ ସକାଳୁ ଉଠିଲେ ପ୍ରଭୁଙ୍କର ମୁହଁ ନ ଚାହିଁବା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ, ତାହେଲେ କେତେ ଭଲ ହେଇଥାନ୍ତା। ସେ ସୁବର୍ଣ୍ଣର 12 ବର୍ଷ କ'ଣ, ତା ପୂର୍ବରୁ କେତେ ଥର ସେ ସୁବର୍ଣ୍ଣ ହଣ୍ଡା ପାଇ ସାରିଥାନ୍ତା ଆଜ୍ଞା। ଏଇଭଳି ଭାବରେ କିଛି ନା କିଛି କଲେ କିଛି ନା କିଛି ଆମେ ପ୍ରାପ୍ତି ହୁଏ ନିଶ୍ଚିତ ଭାବରେ। ଅନେକ ଦିନ ଯଦି ଆମେ ଗୋଟିଏ ପ୍ରକାରର ଚଲେଇବା, ତାହେଲେ ନିଶ୍ଚିତ ଭାବରେ ଆମର କୌଣସି ନା କୌଣସି ଭଲ କାର୍ଯ୍ୟ ନିଶ୍ଚିତ ଭାବରେ ଆମ ପାଇଁ ମହାପ୍ରଭୁ ଖଞ୍ଜି ଦେଇଥିବେ ଆଜ୍ଞା। ନିଷ୍ଠା, ଉପବାସ ଇଏ ହେଉଛି ସ୍ୱତନ୍ତ୍ରତା ରହିଛି। ଆମେ ଯଦି ମାନିଲେ, ସେଥିପାଇଁ କୁହାଯାଇଛି ମାନିବା ଦ୍ୱାରା ସେ ଦେଖନ୍ତୁ ଗୋଟିଏ ସାଧାରଣ ନିୟମ ମାନିଲା, ତାକୁ ଅସାଧାରଣତ୍ୱ ଦୁର୍ଲଭ ବସ୍ତୁ ପ୍ରାପ୍ତି ହେଇଗଲା। ସେଥିପାଇଁ ମହାପ୍ରଭୁଙ୍କର କଥାକୁ ଯିଏ ମାନେ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କିଛି ନା କିଛି ପ୍ରାପ୍ତି ହୁଏ ଭଲ ଫଳ। ଆଉ ଯିଏ ନ ମାନିଛି ସିଏ କ'ଣ ଫଳ ପ୍ରାପ୍ତି ହେବ? କେତେକାଂଶରେ କଥାକୁ ମଧ୍ୟ ଅନର୍ଥ ରୂପକୁ ନେଇଯାଆନ୍ତି ଆଜ୍ଞା। ଅର୍ଥକୁ ଯିଏ ଅନର୍ଥ କରନ୍ତି ତାଙ୍କୁ କ'ଣ କହିବା, ତାଙ୍କୁ ବୁଝେଇବା ବା କ'ଣ? ସେଇଭଳି ଭାବରେ ଯମଶିଳା, ଯମ କାହିଁକି ରହିବେ ଏଠି ଶିଳା ହେଇକି, ଏଇଭଳି ଭାବରେ ଅନେକ କଥା କହିଥାନ୍ତି ଆଜ୍ଞା। କି ଯମଶିଳାର କଥା। ତାପରେ ଆଉ ଗୋଟିଏ ଅଛି ମୁକ୍ତିଶିଳା। ଶିଳାର ପ୍ରସଙ୍ଗ ଯେତେବେଳେ ଆସିଛି ଆପଣଙ୍କୁ ବୁଝେଇବା ପାଇଁ ଅନେକ ପ୍ରକାରର ପ୍ରାମାଣିକ ଯେଉଁ ସବୁ ଆଜ୍ଞା ରହିଛି, ଯାହା ଶୁଣେ ମହାପ୍ରଭୁଙ୍କର ଦୟାରୁ ଅନେକ ସାଧୁ ସନ୍ତମାନେ ଯାହା କହିଯାଇଛନ୍ତି ଆଜ୍ଞା, ସେ ହେଉଛି କଥା। ଆଉ ତାକୁ ଯେତେବେଳେ ଆପଣଙ୍କୁ ଆଗରେ ବ୍ୟକ୍ତ କରୁଛି, କୌଣସି ନା କୌଣସି ତ୍ରୁଟି ମଧ୍ୟ ରହୁଥିବ ନିଶ୍ଚିତ ଭାବରେ। ଆପଣମାନେ ମହତ୍ତ ଜନମାନେ ଶ୍ରବଣ କରୁଛନ୍ତି, ଆପଣମାନେ ମଧ୍ୟ ବୁଝିପାରୁଛନ୍ତି। ଯଦି କିଛି ନା କିଛି ଆଜିଠାରୁ ନିୟମ ନିଅନ୍ତୁ, ଯେଉଁ ନିୟମ ଦ୍ୱାରା ଆପଣଙ୍କୁ ମଧ୍ୟ ମହାପ୍ରଭୁଙ୍କର ଆଡ଼କୁ ପ୍ରାପ୍ତି ହେଇପାରୁଥିବେ, ଆଉ କିଛି ନା କିଛି ପ୍ରାପ୍ତି ହେଇପାରୁଥିବ, ଯେପରି ଭାବରେ ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି ହେଇପାରୁଥିବ। ସେଥିପାଇଁ ମହାପ୍ରଭୁଙ୍କର ଅନେକ କଥା ରହିଛି। ଶିଳା ଭିତରେ ଆଉ ଗୋଟିଏ ଶିଳା ମଧ୍ୟ ରହିଛି, ଯାହାକୁ ମୁକ୍ତିଶିଳା ବୋଲି କୁହାଯାଇଥାଏ। ମୁକ୍ତିଶିଳାଟି କେଉଁଠି ନା, ଯେତେବେଳେ ଆପଣ ଯିବେ ମହାପ୍ରଭୁଙ୍କର ଶ୍ୱେତଗଙ୍ଗା, ଏ ଶ୍ୱେତଗଙ୍ଗାରେ ଶ୍ୱେତମାଧବଙ୍କର ଦର୍ଶନ, ତା ସହିତ ମତ୍ସ୍ୟ ମାଧବଙ୍କର ଦର୍ଶନ, ଏ ସମସ୍ତ ପ୍ରକାରର ଦର୍ଶନର ଆପଣ ମଧ୍ୟ ଫଳ ପ୍ରାପ୍ତି ହେବେ। ଏ ଫଳ ଯେଉଁ ପ୍ରାପ୍ତି ହେବେ, ତା ସହିତ ମୁକ୍ତେଶ୍ୱରଙ୍କର ଦର୍ଶନ, ଯେପରି ଭାବରେ ମୁକ୍ତି ମାଧବ ଆଉ ମୁକ୍ତିଶିଳା, ତିନୋଟି ପାବ ତିନୋଟି ରହିଛି ଆଜ୍ଞା। କ'ଣ ତିନୋଟି ଋଷିଙ୍କର ଆଜ୍ଞା ରହିଛି ସେଠାରେ ଆପଣ ଦେଖିବେ ପାଦ ଚିହ୍ନ, ପଦ୍ମ ପାଦ ଭିତରେ ଦୁଇଟି ଛୋଟ ଛୋଟ ତିନୋଟି ପାଦ ଚିହ୍ନ ରହିଛି। କେହି କେହି କୁହନ୍ତି ରାମ, ଲକ୍ଷ୍ମଣ, ସୀତାଙ୍କର, କିନ୍ତୁ ପ୍ରାମାଣିକ ଭାବରେ ଯିଏ ପୂଜା କରୁଛନ୍ତି ତାଙ୍କଠାରୁ ଯଦି ଆପଣ ଶୁଣିବେ ପ୍ରାମାଣିକ ଭାବରେ, ସେ କୁହନ୍ତି ତିନୋଟି ଋଷିଙ୍କର ଇଏ ପାଦ। ଏ ତିନୋଟି ଋଷିଙ୍କର ପାଦ ଅର୍ଥାତ୍ ଶ୍ରୀକ୍ଷେତ୍ରର କ୍ଷେତ୍ରର ମହିମାକୁ ବୃଦ୍ଧି କରିବା ପାଇଁ। ଗୋଟିଏ କଥା ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି ମୁକ୍ତିର କ୍ଷେତ୍ର, ଏଠାରେ ସମସ୍ତେ ମୁକ୍ତି ପାଆନ୍ତି। ତାହେଲେ କିଏ ଯିଏ ଖାଲି କେବଳ ଆସିବ ସିଏ ମୁକ୍ତି ପାଇବ, ଯିଏ ନ ଆସିବ ସେ କ'ଣ ମୁକ୍ତି ପାଇବନି? ଜରା ବ୍ୟାଧି, ଯାହାକୁ ବୃଦ୍ଧ ହେଇଯାଇଥିବ, ଜରା ପଡ଼ିକି ଆଜ୍ଞା ବର୍ଷ ବର୍ଷ ଧରି ସେ ପଡ଼ି ରହିଥିବ, ତାକୁ ମଧ୍ୟ ମହାପ୍ରଭୁ ତାକୁ ଯଦି କ'ଣ କରାଯାଇଥାଏ, ବର୍ଷ ବର୍ଷ ଧରି ମୁକ୍ତି ପାଉନଥିବ, ଏ ଶରୀର ମଧ୍ୟ ତାକୁ ଛାଡ଼ୁନଥିବ, ତାହେଲେ ମଧ୍ୟ ଯଦି ତାର ଜଳରେ ତା ତୁଣ୍ଡରେ ଦିଆଯାଏ, ଏ ତିନୋଟି ପାଦକୁ ଧୌତ କରି ନାମ ଗୋତ୍ର ଅନୁସାରେ ତାଙ୍କ ତୁଣ୍ଡରେ ଦେବା ମାତ୍ରକେ ସେ ମୁକ୍ତି ମଧ୍ୟ ପ୍ରାପ୍ତି ହୁଅନ୍ତି ବୋଲି ଅନେକ କଥା ରହିଛି, ଅନେକ ପ୍ରମାଣ ଭାବରେ ମଧ୍ୟ ଦେଖିଛି। ଏଇ ଅଳ୍ପ ଦିନ ତଳେ ନିମାପଡ଼ା ପାଖରୁ ଜଣେ ଆସିଥିଲେ। ସେଭଳି ଭାବରେ ତାଙ୍କର ଜେଜେମା ମଧ୍ୟ ପଡ଼ିଥିଲେ, ପ୍ରାୟତଃ 15 ବର୍ଷ ହେଲାଣି, 15 ବର୍ଷ ହେଲାଣି ପଡ଼ିଥିଲେ। ରୋଗ ମଧ୍ୟ ଭଲ ହେଉନଥାଏ। ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଛିଣ୍ଡି ଯାଉଥାଏ। କଥା ତ ଏପରି ଭାବରେ ଦେଖିଲେ ମଧ୍ୟ କେହି ମଧ୍ୟ ବିଶ୍ୱାସ କରିପାରିବେନି, ଏଭଳି ଭାବରେ ତାଙ୍କର ହୋଇଥାଏ। ଅନେକ ଡାକ୍ତରଙ୍କୁ ଦେଖାନ୍ତି, କିଛି ମଧ୍ୟ ହେଉନଥାଏ। ଏମିତି ମଧ୍ୟ ମାଂସ ମଧ୍ୟ କିଛି କିଛି ତାଙ୍କର ପଡ଼ିଯାଉଥାଏ ତଳେ, ଏଇଭଳି ଅବସ୍ଥା ହୋଇଥିଲା। ଅନେକ କଥା କରିସାରିଲା ପରେ ମଧ୍ୟ ଯେତେବେଳେ ଆସିକି ପହଞ୍ଚିଲେ, ତାଙ୍କ ନାଁ ଗୋତ୍ର ଅନୁସାରେ ସେଦିନ ମଧ୍ୟ ସେ ମାର୍ଜନା କଲେ। ଆଉ ପଞ୍ଚାମୃତ ଦ୍ୱାରା ଭଲ ଭାବରେ କରାଗଲା ପରେ ପରେ ସେ ଜଳକୁ ସେ ନେଇକି ଯାଇଛନ୍ତି କିଛି ବାଟରୁ ତାଙ୍କ ନାଁରେ ପୂଜା ହେବା ଦ୍ୱାରା, ଦେଖନ୍ତୁ, ନାମ ଗୋତ୍ରରେ ପୂଜା ହେବା ଦ୍ୱାରା ଇଏ ଅଧା ବାଟରେ ହେଇଛନ୍ତି ସେ ସ୍ନାନ ଜଳକୁ ନେଇକି, ତଥାପି ମଧ୍ୟ ମୁକ୍ତି ପାଇଗଲେ। ସେଥିପାଇଁ ମୁକ୍ତିଶିଳା ଯେଉଁମାନେ କାହିଁକି ନା କିଛି ନା କିଛି କରିଥାନ୍ତି, ତା ଦ୍ୱାରା ଭୋଗ କରିଥାନ୍ତି ଆଜ୍ଞା। ଭୋଗ ଇଏ ହେଉଛି ଭୋଗ ଯୋନି ଆଜ୍ଞା। ଯାହା କରିବେ ତାହା ନିଶ୍ଚିତ ଭାବରେ ଭୋଗ କରିବେ। ଏଠି ଭୋଗ କରିବା ପାଇଁ ଆସିଛନ୍ତି। କାହିଁକି ନା ଯେତେବେଳେ ଯାହାଙ୍କର ପୁତ୍ର ଆଜ୍ଞା ଗଙ୍ଗା, ଯାହାଙ୍କର ଗଙ୍ଗା ଯିଏ କ'ଣ କରନ୍ତି, ସମସ୍ତ ପାପକୁ ଧୌତ କରିଦିଅନ୍ତି, ତାଙ୍କର ପୁତ୍ର ହେଉଛନ୍ତି ଭୀଷ୍ମ। ଭୀଷ୍ମ ମଧ୍ୟ ସରଶଯ୍ୟାରେ ଏତେ ଦିନ ଶୋଇକି ରହିଲେ। ଏ ପ୍ରାରବ୍ଧକୁ ଭୋଗିବାକୁ ପଡ଼ିଥାଏ ଆଜ୍ଞା। ଭୋଗିଥିଲେ ସରଶଯ୍ୟାରେ, କାରଣ ପୂର୍ବ ଜନ୍ମରେ ଗୋଟିଏ ସର୍ପକୁ ସେ କେବଳ ସରରେ ଉଠେଇକି ରାସ୍ତାରୁ ଗୋଟିଏ ସାଇଡ୍ କରିଦେଉଥିଲେ। ଆଉ ସେଇ ଯେତେବେଳେ ରାସ୍ତାରୁ ଅନ୍ୟତ୍ର ଫିଙ୍ଗୁଥିଲେ, ସେଇ ସ୍ଥାନଟି ଥିଲା ଏକ କଣ୍ଟକୀୟ। ଆଉ କଣ୍ଟାରେ ଯେତେବେଳେ ପଡ଼ିଯାଇଛନ୍ତି, ସେ କଣ୍ଟାରେ ସମ୍ପୂର୍ଣ୍ଣ ଭାବରେ ରହିଯାଇଥିଲେ ସର୍ପ। ଆଉ ସେଥିପାଇଁ ସେ ସର୍ପ ଯେପରି ଭାବରେ ଗୋଟିଏ ଗୋଟିଏ ସେଭଳି ଭାବରେ କଣ୍ଟା ଲାଗିଥିଲା, ସେଭଳି ଭାବରେ ଭୀଷ୍ମଙ୍କର ମଧ୍ୟ ସରଶଯ୍ୟା ସେଭଳି ଭାବରେ ତାଙ୍କୁ ଶୋଇବାକୁ ପଡ଼ିଲା ଆଜ୍ଞା। ହେଉଛି କଥା। ସେଥିପାଇଁ ପ୍ରାରବ୍ଧ ଭୋଗିବାକୁ ପଡ଼ିଥାଏ। ପ୍ରାରବ୍ଧ ଭୋଗିବା ପର୍ଯ୍ୟନ୍ତ ଆପଣ ମଧ୍ୟ ଆସିପାରିବେ ନାହିଁ କି ଆପଣଙ୍କ କାନକୁ ଶୁଣାଗଲେ ମଧ୍ୟ ଏ କଥା ବିଶ୍ୱାସ ହୁଏ ନାହିଁ। ଆଉ ପ୍ରାରବ୍ଧ ଯେତେବେଳେ ତାଙ୍କର ସରିଯିବ, ଆପଣଙ୍କୁ ମଧ୍ୟ ଜ୍ଞାନ ଆସିବ ଏଠିକି ଆସିବା ପାଇଁ। ଆଉ ସେଇଭଳି ଭାବର ସହିତ ତାଙ୍କୁ ଉଦ୍ଧାର ମଧ୍ୟ ମହାପ୍ରଭୁ କରନ୍ତି। ଏ ହେଉଛି ମୁକ୍ତିଶିଳାର କଥା, ଯେଉଁଠାରେ ଆପଣ ଆସିଲେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ସ୍ଥାନ, ଯାହାକି ଶ୍ୱେତଗଙ୍ଗା, ଶ୍ୱେତଗଙ୍ଗାର ପୁଷ୍କରିଣୀର ଦୁଇ ପାଖକୁ ରାସ୍ତା ଅଛି ଆଜ୍ଞା। ଯେତେବେଳେ ଆପଣ ମନ୍ଦିର ପଟକୁ ଯିବେ, ମନ୍ଦିର ପଟରୁ ଯାଉଥିବେ, ସେତେବେଳେ ଭିତରକୁ ପ୍ରବେଶ କରିବା ପାଇଁ ଦୁଇଟି ପଟରେ ମଧ୍ୟ ରାସ୍ତା ଅଛି। ଯେତେବେଳେ ଆପଣ ପ୍ରବେଶ କରିବେ, ଠିକ୍ ଯେଉଁଠି ମତ୍ସ୍ୟ ମାଧବ ରହିଛନ୍ତି, ସେଠି ତାରି ପଛକୁ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ରାସ୍ତା ଅଛି, ଯେଉଁଠାରେ ଏକ ବଗିଚା ସ୍ୱରୂପ ଭାବରେ। ସେ ବଗିଚାକୁ ଗଲେ ଆପଣ ମୁକ୍ତିଶ୍ୱରଙ୍କର ଦର୍ଶନ, ମୁକ୍ତିଶିଳାର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇପାରିବେ। ଆଉ ଗୋଟିଏ କଥା ଅଛି, ଇଏ ହେଉଛି ମୁକ୍ତିଶିଳା। ତାପରେ ଆଉ ଗୋଟିଏ ଶିଳା କ'ଣ, ଯାହାର ନାମ ହେଉଛି ପିତୃଶିଳା। କୁହାଯାଇଛି ଅଯୋଧ୍ୟା ମଥୁରା ମାୟା କାଞ୍ଚି କାଶୀ କାଞ୍ଚି କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତେତି ମୁଖ୍ୟଦାୟିକା। ମୁଖ୍ୟଦାୟକ ବୋଲି କୁହାଯାଇଛି। ଏ ସାତଟି ମୁଖ୍ୟଦାୟକ। ଆଉ କ'ଣ ନା ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଦିଅନ୍ତି ତୀର୍ଥଶିରେ। ସମୀପତ୍ର ପ୍ରମାଣରେ ଯଦି ପିଣ୍ଡଟି ପ୍ରଦାନ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିତୃପୁରୁଷ ପ୍ରାପ୍ତି ହୁଅନ୍ତି। ଏ ପିତୃଶିଳାଟି ଆପଣ ଯେତେବେଳେ ଯିବେ ମନ୍ଦିରରୁ ସମୁଦ୍ର ଆଡ଼କୁ, ଯେଉଁ ବାଟେ ମହାପ୍ରଭୁ ନାରାୟଣ ବିଜେ କରୁଛନ୍ତି, ଆପଣମାନେ ଦେଖିଥିବେ। ସେ ନାରାୟଣ ବିଜେ ରାସ୍ତା ଯେଉଁ ରହିଛି ଆଜ୍ଞା, ସେ ରାସ୍ତାରେ ଆଗକୁ ଆଗକୁ ଯିବେ, ସୁଲାଖିଆ ବରଗଛ ପରେ ପରେ ବାଉଳି ମଠ ରହିଛି। ବାଉଳି ମଠର ସାମ୍ନାରେ ମଶାଣେଶ୍ୱର ମଧ୍ୟ ରହିଛନ୍ତି। ସେଠାରେ ଗୋଟିଏ ଶିଳା ରହିଛି, ସେ ଶିଳାର ନାମ ହେଉଛି ପିତୃଶିଳା। ଏ ପିତୃଶିଳାର କୁହାଯାଇଛି ପିତୃଙ୍କର ଉଦ୍ଦେଶ୍ୟରେ ଯଦି ଆପଣ, କାହିଁକିନା ଅନେକ ଜାତକରେ ପିତୃଦୋଷ ଥାଏ, ମାତୃଦୋଷ ଥାଏ, ଅନେକ ପ୍ରକାର ଦୋଷ ଥାଏ ଆଜ୍ଞା। ପିତୃମାନଙ୍କୁ ତୃପ୍ତି କରିବା ପାଇଁ ତର୍ପଣ କରାଯାଇଥାଏ, ଶ୍ରାଦ୍ଧ ଦିଆଯାଇଥାଏ, ଅନେକ କଥା ରହିଛି ଆଜ୍ଞା। ସେଭଳି ଭାବରେ ପିତୃଙ୍କର ଉଦ୍ଦେଶ୍ୟରେ ଯାହା ପ୍ରଦାନ କରାଯାଇଥାଏ ତାକୁ ସମ୍ପୂର୍ଣ୍ଣ ଭାବରେ ପିତୃଶିଳାରେ ଯଦି ଆପଣ ଗୋଟିଏ ମାତ୍ର ତଣ୍ଡୁଳ ମଧ୍ୟ ପ୍ରଦାନ କରନ୍ତି, ପିତୃଲୋକ ମଧ୍ୟ ତୃପ୍ତି ହୋଇଥାନ୍ତି ବୋଲି ପ୍ରାମାଣିକ ଭାବରେ ଅନେକ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ପିତୃଶିଳାର କଥା। ଆଉ ମଧ୍ୟ ପ୍ରଦାନ ମଧ୍ୟ ସମସ୍ତେ କରନ୍ତି। ଆଉ ଗୋଟିଏ ଶିଳା ହେଉଛି ଯାହାର ନାମ ହେଉଛି କ'ଣ? କୈବଲ୍ୟ ଶିଳା। ଏ କୈବଲ୍ୟ ଶିଳା କେଉଁଠି ନା ମହାପ୍ରଭୁଙ୍କର ମନ୍ଦିର ଭିତରେ, ମହାପ୍ରଭୁଙ୍କର ରତ୍ନ ସିଂହାସନ ତଳେ ଶିଳା ତ ଅନେକ ରଖାଯାଇଛି। ସାଧାରଣ ପଥରକୁ ମଧ୍ୟ ଶିଳା କୁହାଯାଇଥାଏ। ଦେଖୁଛନ୍ତି ତ ବିଭିନ୍ନ ପ୍ରକାରର ପଥର ଲାଗିଛି। ମହାପ୍ରଭୁଙ୍କର ମନ୍ଦିର ତିଆରି ପାଇଁ ଅନେକ ପଥର ଲାଗିଛି। କଳା ମୁଗୁନି ପଥର ଲାଗିଛି, କୁଣ୍ଡା ପଥର ଲାଗିଛି, ମାଙ୍କଡ଼ିଆ ପଥର ଲାଗିଛି, ଅନେକ ପଥର ରହିଛି। କିନ୍ତୁ ଇଏ ପଥରର ସ୍ୱତନ୍ତ୍ରତା ରହିଛି। ସବୁ ପଥରର ପ୍ରତ୍ୟେକ ପୁସ୍ତକରେ କିଛି ନା କିଛି ଭିନ୍ନ ଆପଣ ପ୍ରାପ୍ତି ହେବ, ଅନେକ କଥା ଭିନ୍ନତା ପ୍ରାପ୍ତି ହେବ। ସେଭଳି ଭାବରେ ଏଠାରେ ମଧ୍ୟ ଭିନ୍ନତା ପ୍ରାପ୍ତି ହୋଇଥାଏ ପ୍ରତ୍ୟେକ ଶିଳାରେ। ସେଭଳି ଭାବରେ ମହାପ୍ରସାଦଟି କୈବଲ୍ୟ ହୋଇଯାଇଥାଏ। ସମସ୍ତେ ଆଜ୍ଞା ଅନେକ ରହିଛନ୍ତି, ଅନେକ ସେଠାରେ ଥିବା ଭକ୍ତବୃନ୍ଦମାନେ କାଲି ମଧ୍ୟ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ମଧ୍ୟ ଆଗମନ କରୁଛନ୍ତି ଏ ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର କୃପା ଲାଭ କରିବେ। ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତାକୁ ତା ଦେହରେ ମଧ୍ୟ ଅଂଶଗ୍ରହଣ କରିବା ସହିତ ଦେଖନ୍ତୁ ଆମେ ମଧ୍ୟ ଗର୍ବ କରିବା ଦରକାର, କାହିଁକିନା ଆମେ ଓଡ଼ିଆ, ପୁଣି ଆମ ଭାରତର ପ୍ରଥମ ନାଗରିକ ଭାବରେ ଯାହାଙ୍କୁ ଗ୍ରହଣ କରାଯାଇଛି, ସମସ୍ତେ ଗ୍ରହଣ କରିଛନ୍ତି, ସେ ମଧ୍ୟ ଓଡ଼ିଆ। ଆହୁରି ଯେଉଁମାନେ ଗ୍ରହଣ କରିବା ଆହୁରି ମଧ୍ୟ ଅନେକ ରହିଛି ମୟୂରଭଞ୍ଜର ଯେଉଁମାନେ ମଧ୍ୟ, ସେ ମଧ୍ୟ ଆହୁରି ଗର୍ବିତ, କାରଣ ତାଙ୍କ ମାଟିରୁ ମହାମହିମ ରାଷ୍ଟ୍ରପତି ମଧ୍ୟ ରହିଛନ୍ତି। ଆଉ ବେଶୀ ନୁହଁ, ଆଉ ବୋଧେ ବର୍ଷେ ଦେଢ଼ ବର୍ଷ ରହିଲା, ତାପରେ ନୂତନ ମଧ୍ୟ ପରିବର୍ତ୍ତନ ହେବେ। ତଥାପି ମଧ୍ୟ ଆମ ଓଡ଼ିଶାର ଏକ ଗର୍ବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଥମ ଥର ଯେତେବେଳେ ଆସିଥିଲେ ଅନେକ ବାଟରୁ ଚାଲି ଚାଲିକା ମଧ୍ୟ ଆସିଥିଲେ, ଆପଣମାନେ ମଧ୍ୟ ସମସ୍ତେ ଦେଖିଛନ୍ତି। କାହିଁକିନା ଓଡ଼ିଆ ହେବାର, ଓଡ଼ିଆ ଯେତେ ମଧ୍ୟ ଯୁଆଡ଼େ ଯାଉ ଆଜ୍ଞା, ମହାପ୍ରଭୁଙ୍କୁ ସିଏ ଭୁଲନ୍ତି ନାହିଁ। ଆଉ ମହାପ୍ରଭୁଙ୍କୁ ବା କିପରି ଭାବରେ କିଏ ଭୁଲି ପାରିବ ଆଜ୍ଞା? ସବୁ ଗୋଟେ ପଟରେ, ମହାପ୍ରଭୁ ଗୋଟିଏ ପଟରେ ଆଜ୍ଞା। ମହାପ୍ରଭୁଙ୍କୁ ଯେତେ ଥର ମଧ୍ୟ ଓଡ଼ିଶାକୁ ଆସନ୍ତି, ମହାପ୍ରଭୁଙ୍କୁ ପ୍ରାୟତଃ ଦର୍ଶନ କରନ୍ତି। ପୁଣି ପୁରୀର ପୁଣି ଯେହେତୁ ପ୍ରୋଗ୍ରାମ ରହିଛି, ସେଥିପାଇଁ ମହାପ୍ରଭୁଙ୍କୁ ତ ପ୍ରଥମ ଦର୍ଶନ, ତାପରେ ଯେଉଁ କଥା ଆଜ୍ଞା।
ଯେତେବେଳେ ମଧ୍ୟ ଆପଣ ଯୁଆଡ଼େ ଯାଉଛନ୍ତି, ଆପଣଙ୍କର ସେଠାରେ ଥିବା ପାଖାପାଖି ଯେଉଁ ଅଞ୍ଚଳ ଯାଉଛନ୍ତି, ସେଠାରେ ପ୍ରଥମେ ଆଗେ ଦେବତାଙ୍କର ଦର୍ଶନ କରନ୍ତୁ, ତାପରେ ଯେକୌଣସି କାର୍ଯ୍ୟ କରନ୍ତୁ, ଦେଖିବେ ସବୁକିଛି ଭଲ ହେବ ଆଜ୍ଞା। ବଡ଼ ବଡ଼ ସାଧୁ ସନ୍ଥମାନେ ଏହା ହିଁ କରନ୍ତି। କାର୍ଯ୍ୟ ଯେଉଁଠି ଥାଉ ନା କାହିଁକି, ପ୍ରଥମେ ପ୍ରଭୁଙ୍କର ଦର୍ଶନ, କ୍ଷେତ୍ରର କ୍ଷେତ୍ରେଶ୍ୱରଙ୍କର ଦର୍ଶନ କରିବା ଦ୍ୱାରା କ୍ଷେତ୍ରରୁ ଅନୁମତି ମିଳିଯାଏ, ଆପଣ ଯାହା କରୁଛନ୍ତି କରନ୍ତୁ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଆଶ୍ରୟ ନିଅନ୍ତୁ। ଆଶ୍ରୟ ନେବା ଦ୍ୱାରା ମହାପ୍ରଭୁଙ୍କର ଆପଣ ହୋଇଯିବେ ଆଜ୍ଞା, ମହାପ୍ରଭୁ ମଧ୍ୟ ଆପଣଙ୍କର ହୋଇଯିବେ। ଅନେକ କଥା ରହିଛି ଆଜ୍ଞା, କିପରି ଭାବରେ ବନ୍ଧନ ଆଉ ମୁକ୍ତି। ସତରେ ଆଜ୍ଞା, ଶରୀରାଦି ସଂସାରିକ ପରମାର୍ଥକୁ ନିଜର ଭାବନା ହିଁ ବନ୍ଧନ ଏବଂ ନିଜର ନ ଭାବିବା ହିଁ ମୁକ୍ତି। ଏ ଶରୀର ମୋର ନୁହଁ କି ମୁଁ ନୁହଁ, ଏ ଶରୀର କେବଳ ପ୍ରଭୁଙ୍କର। ଆଉ ଇଏ ହେଉଛି ସ୍ୱୟଂ ମହାପ୍ରଭୁ ନିଜେ ମୋ ଶରୀରରେ ବିରାଜମାନ କରିଛନ୍ତି। ଏଗୁଡ଼ିକ ନିଜର ଭାବନା ଓ ନ ଭାବନାରେ ସମସ୍ତେ ସ୍ୱତନ୍ତ୍ର ହୋଇଥାନ୍ତି। ସେଥିପାଇଁ କୁହାଯାଇଛି, ସ୍ଥାପନ ସମ୍ବନ୍ଧୀୟ ମୁକ୍ତିପ୍ରଦ ହୁଏ ଏବଂ ସ୍ୱାର୍ଥ ଉଦ୍ଦେଶ୍ୟରେ ସ୍ଥାପିତ ସମ୍ବନ୍ଧୀୟ ବନ୍ଧନରେ ପକାଇ ଦିଏ। ବନ୍ଧନରେ ସେତେବେଳେ ଜଣେ ପଡ଼ିଯାଏ ଯେତେବେଳେ ତାର ଉଦ୍ଦେଶ୍ୟ ସ୍ଥାପନ ସମ୍ବନ୍ଧୀୟ ବନ୍ଧନରେ ପକାଇଦିଏ। ଆହୁରି ମଧ୍ୟ କୁହାଯାଇଛି, ମାନବ ଶରୀରର ଦୁରୁପଯୋଗ କଲେ ଜୀବ ବନ୍ଧନରେ ପଡ଼େ। ମାନବ ଶରୀର ଆମେ କ'ଣ ପାଇଛନ୍ତି ନା, ମନୁଷ୍ୟ ଶରୀରରେ ଯେ ଲାଭ, ଯେବେ ଗୋବିନ୍ଦ କରେ ଭାବ, ଯେବେ ଗୋବିନ୍ଦଙ୍କର ସହିତ ଭାବ କରିବେ ନା, ସଦା ସର୍ବଦା କ'ଣ କରୁଥିବେ ନା, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। କେବଳ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ ନା, ସଂକୀର୍ତ୍ତନ କଲେ ସବୁକିଛି ଭଲ ଫଳ ପ୍ରାପ୍ତି ହେବ ଆଜ୍ଞା। ମାନବ ଶରୀର ସଦୁପଯୋଗ କଲେ ଜୀବ ବନ୍ଧନରେ ପଡ଼େ। ଯଦି ସଦୁପଯୋଗ ନ କରିବ, ଦୁରୁପଯୋଗ କରିବ, ତାହେଲେ ବନ୍ଧନରେ ପଡ଼ିବ। ସଦୁପଯୋଗ କଲେ ମୁକ୍ତି ପାଇଥାଏ। ଯିଏ ସଦୁପଯୋଗ କରୁଛି ତାକୁ ମୁକ୍ତି ମିଳିଯାଇଥାଏ। ନିଜର ସ୍ୱାର୍ଥ ହାସଲ ନିମନ୍ତେ ଅନ୍ୟର ଅହିତ କରିବା ହିଁ ମାନବ ଶରୀରର ଦୁରୁପଯୋଗ ଏବଂ ସ୍ୱାର୍ଥ ତ୍ୟାଗ କରି ଅନ୍ୟମାନଙ୍କର ହିତରେ ପ୍ରବୃତ୍ତ ହେଲେ ଏହା ସଦୁପଯୋଗ ବୋଲି କୁହାଯାଇଥାଏ। ସେଥିପାଇଁ ମନୁଷ୍ୟ ହୁଅ ମନା ନାହିଁ, କିନ୍ତୁ ନିଜ ପାଇଁ ଆପଣ ବନ୍ଧନରେ ପଡ଼ନ୍ତୁ ନାହିଁ, ପ୍ରଭୁଙ୍କର ପାଇଁ। ନାଶବାନକୁ ମହତ୍ଵ ସେବା ହିଁ ବନ୍ଧନ। ମିଳିଥିବା ପଦାର୍ଥକୁ ନିଜର ନ ଭାବିବା ମୁକ୍ତି ସ୍ୱାଧିକ। ସେଥିପାଇଁ ସଦା ସର୍ବଦା ଆମେ ମୁକ୍ତି ପାଇବା ପାଇଁ ଚିନ୍ତା କରିବା। ଅନୁକୂଳତା ଓ ପ୍ରତିକୂଳତା ହିଁ ସଂସାରର ସ୍ୱରୂପ। ଅନୁକୂଳ ଓ ପ୍ରତିକୂଳରେ ସୁଖୀ ଦୁଃଖୀ ହେବାକୁ ମନୁଷ୍ୟ ବନ୍ଧନରେ ପଡ଼େ, କିନ୍ତୁ ଦୁଃଖିତ ହେଲେ ସେ ମୁକ୍ତି ହୋଇଯାଇଥାଏ, ସେ ମୁକ୍ତି ହୋଇଯାଇଥାଏ। ସେଥିପାଇଁ ସମସ୍ତଙ୍କୁ ମୁକ୍ତି ଦରକାର, ମୁକ୍ତି ଦରକାର। ଆଉ ଯେଉଁମାନେ ମୁକ୍ତି ପାଇବା ପାଇଁ ମଧ୍ୟ କିଛି ଲୋକ ମୁକ୍ତି ପାଇବା ପାଇଁ ଚାହାନ୍ତିନି, ତାଙ୍କୁ କେବଳ ଭକ୍ତି ଦରକାର, ଭକ୍ତ ଦରକାର। ଭଗବାନଙ୍କର ଦ୍ୱାରା କର୍ମ ହୁଏ ନାହିଁ, ତାଙ୍କ ଦ୍ୱାରା ସବୁବେଳେ ପୂଜା ହେଉଥାଏ। କାରଣ ପ୍ରତ୍ୟେକ କର୍ମରେ ପ୍ରତ୍ୟେକ କର୍ମରେ ତାଙ୍କର ପୂଜା ଭାବ ରହିଥାଏ। ସତ କଥା ଆଜ୍ଞା। ଯାହାର ମନ ଭଗବାନଙ୍କ ଠାରେ ଲାଗି ରହିଥାଏ, ତାକୁ ସାଧାରଣ ଲୋକ ଭାବିବା ଉଚିତ ନୁହେଁ, କାରଣ ସେ ଭଗବାନଙ୍କର ଦରବାରରେ ଜଣେ ସଦସ୍ୟ। ସେଥିପାଇଁ ତାଙ୍କୁ ମଧ୍ୟ ସେଇଭଳି ଭାବନା ଆମକୁ ଆଣିବାକୁ ପଡ଼ିବ ଆଜ୍ଞା। ସିଂହଦ୍ୱାର ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି ଧୀରେ ଧୀରେ। ତା ସହିତ ଭକ୍ତମାନଙ୍କୁ ବାରିକେଡ଼ରେ ମଧ୍ୟ ରୋକାଯାଇଛି, ରୋକାଯାଇଥିଲା ପ୍ରାୟତଃ, ଏବେ ଛଡ଼ାଯାଇଛି। ଧୀରେ ଧୀରେ ଯିବେ, ଗହଳି ବଢ଼ିବ, ଗହଳି ବଢ଼ୁଛି, ପୁନର୍ବାର କମୁଛି, ଚାଲିଛି ମହାପ୍ରଭୁଙ୍କର ଲୀଳା, ପରମାନନ୍ଦଙ୍କର ଲୀଳା, ଅତୀବ ଆନନ୍ଦ। କେତେବେଳେ କେଉଁ ପ୍ରକାରର କ'ଣ ରହିଥାଏ ଲୀଳା, ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଯାହା ଦେବତାମାନଙ୍କର ଅଗୋଚର ହୋଇଥାଏ, ଆମେ ସାଧାରଣ ଲୋକ ବା କ'ଣ ଜାଣିବା? କିଛି ଜାଣିପାରିବା ନାହିଁ ଆଜ୍ଞା। କେବଳ ଆମେ ମହାପ୍ରଭୁଙ୍କର ନାମକୁ ଭଜନ କରିବା ଆଜ୍ଞା, ଭଜନ କରିବା ମହାପ୍ରଭୁଙ୍କର ନାମ। ସେଥିପାଇଁ ତ କୁହାଯାଏ, ଦେବତାମାନେ ସେମାନଙ୍କର ଉପହାସକୁ ବା ଉପାସନା ପୂର୍ଣ୍ଣକ ହୋଇଗଲେ। ସେମାନେ ହିତ ଅହିତ ବିଚାର ନ କରି ଇଚ୍ଛିତ ପଦାର୍ଥ, ଇଚ୍ଛା କରୁଥିବା ପଦାର୍ଥ ଦିଅନ୍ତି, କିନ୍ତୁ ପରମ ପିତା ଭଗବାନ ନିଜ ଇଚ୍ଛା ଅନୁସାରେ ତାଙ୍କୁ ଭକ୍ତଙ୍କୁ କେବଳ ସେଇ ପଦାର୍ଥ ଦିଅନ୍ତି, ଯାହାଦ୍ୱାରା ଭକ୍ତଙ୍କର ପରମିତ ଜ୍ଞାନ ହେବ। ସେଥିପାଇଁ ସଦା ସର୍ବଦା ଏ ଭାବନା କରିବା ଦରକାର, କେବଳ ପ୍ରଭୁ ମୋର, ମୁଁ ପ୍ରଭୁଙ୍କର, ଆଉ କିଛି ନୁହଁ ଆଜ୍ଞା। ଯେତେବେଳେ ପ୍ରଭୁ ମୋର, ମୁଁ ପ୍ରଭୁଙ୍କର ଯେତେବେଳେ ଭାବନା କରିବ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚିନ୍ତନ ଆସିଯିବ, କାହିଁକି ନା ସେତେବେଳେ ଗୋପନ ପ୍ରେମ ଆସିଯାଇଥାଏ। ଏଟାକୁ ଆଉ କେହି ବୁଝିପାରନ୍ତିନି ଆଜ୍ଞା। ହୃଦୟ ଦ୍ୱାର ଖୋଲି ମୋ ଠାକୁର, ଦେଖିବି ହୃଦୟ ମନ୍ଦିରେ। ସେତେବେଳେ କେବଳ ଆଖି ବୁଜିବେ, ହୃଦୟ ମନ୍ଦିରକୁ ବିରାଜମାନ କରିଥିବା ମହାପ୍ରଭୁଙ୍କୁ ଦେଖିବେ ଆଜ୍ଞା। ଦିନ ମାସ ବର୍ଷ ବିତିଗଲା କେତେ, ଭାବର ଅଭାବ ସୁରେ, ତୁମ ଭକତିର ପ୍ରାଣ ଧନ ପରମେଶ୍ୱର, ମୋର ଆରାଧ୍ୟ ଆନନ୍ଦମୟ ପ୍ରାଣ ଆଧାର। ହୃଦୟର ଦ୍ୱାର ଖୋଲ ମୋ ଠାକୁର, ହୃଦୟର ଦ୍ୱାର ମୋର ଖୋଲି ଦିଅ ଆଜ୍ଞା। ଗୋଧୂଳି ଲଗନେ ଅଶ୍ରୁର ନୟନେ ଶୁଣିଥିଲି ବଂଶୀ ସ୍ୱନ ଗୋଧୂଳି ସମୟରେ, ଆଉ ଅଶ୍ରୁର ନୟନରେ ସେତେବେଳେ ଶୁଣିଥିଲି ଆପଣଙ୍କର ସୁମଧୁର ବଂଶୀ ସ୍ୱନ। ଆତ୍ମା ପରମାତ୍ମା ମଧୁର ମିଳନ, ଏଇ ତ ରାସ ଗୋପନ, ଏଇ ତ ରାସ ଗୋପନ। ଗୋପନରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ ନା, କିପରି ଭାବରେ ନା ମହାପ୍ରଭୁଙ୍କୁ ସଦାସର୍ବଦା ମହାପ୍ରଭୁଙ୍କର ନାମ। ଆହୁରି ମଧ୍ୟ ଗୋଧୂଳି କରନେ ଅଶ୍ରୁର ନୟନେ ଅମୃତ ଶୁଣିଲି। ଅମୃତ, କେବଳ ଅମୃତ ଆଜ୍ଞା, ଅମୃତର କଥା ଆଜ୍ଞା। ଆତ୍ମା ତତ୍ତ୍ୱ ଜ୍ଞାନ, ଆତ୍ମା ପରମାତ୍ମା ମଧୁର ମିଳନ, ଏତ ରାସ ଗୋପନ। ସଦା ବହେ ପ୍ରେମ କୃଷ୍ଣ ନାମ, ପ୍ରେମର ଧାତୁ ଆଜି ବଞ୍ଚିବା ବଢ଼ିତ। ସେଥିପାଇଁ ଭାବ ସୁନ୍ଦରରେ ହଜାଇ ଦିଅ ମତେ ମହାପ୍ରଭୁ, ଭାବ ସୁନ୍ଦରରେ। ଆହା ମହାପ୍ରଭୁ, ଭାବ ସୁନ୍ଦର ହୃଦୟ ଦ୍ୱାର ଖୋଲ ମୋ ଠାକୁର, ଭାବ ସୁନ୍ଦରକୁ ହୃଦୟ ଦ୍ୱାର ଖୋଲି ଦିଅ ମୋ ଠାକୁର ହେ ମହାପ୍ରଭୁ।
ମୁଁ ଯେ ପତିତ ନାଥ ତୁମେ ଗତି ମୋହର, ହୃଦୟର ଦ୍ୱାରା ଖୋଲ ମୋ ଠାକୁର ଦେଖିବି ହୃଦୟ ମନ୍ଦିରେ। ହୃଦୟ ମନ୍ଦିରରେ କାହାକୁ ଦେଖିବି? ଆପଣଙ୍କୁ ଦେଖୁଥିବି ଆଜ୍ଞା, ଆପଣଙ୍କୁ ଦେଖୁଥିବି। ମୁଁ ଯେ ପତିତ ଅଧମ, ସେଥିପାଇଁ ପତିତ ମହାପ୍ରଭୁଙ୍କର ଚିନ୍ତା କଲେ ସେ ପତିତ ପାବନ ହିଁ କୃପା କରିବେ, ତାପରେ ଯାଇକି ମହାପ୍ରଭୁଙ୍କୁ ଦେଖିପାରିବା ଆଜ୍ଞା। ଆସନ୍ତୁ ଆମେ ମହାପ୍ରଭୁଙ୍କର ଠାରୁ ସେ କୃପା ଭିକ୍ଷା କରିବା। ମହାପ୍ରଭୁଙ୍କର ନାମକୁ ନେଇ ପୁନର୍ବାର କାଲି ଏହି ସମୟରେ ଆଉ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପୁନର୍ବାର ମହାପ୍ରଭୁଙ୍କର କଥାକୁ ନେଇ ନିଶ୍ଚିତ ଭାବରେ ବଞ୍ଚିଥିଲେ ଆମେ ମହାପ୍ରଭୁଙ୍କର କଥାକୁ ଶୁଣାଇବୁ, ଆପଣମାନେ ମଧ୍ୟ ଶୁଣିବେ। ଆଉ ଆଜିଠାରୁ କାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନାମକୁ ଏଭଳି ଭାବର ସହିତ କାନରେ ଯେପରି ଭାବରେ ଗୁଣୁଗୁଣଉଥାଉ, କାହିଁକିନା ଆମେ ଯଦି ଭର୍ଜନ କରିବା ନା, ଆମ ଭିତରେ ଥିବା ମହାପ୍ରଭୁ ମଧ୍ୟ ସମସ୍ତ ତନ୍ତୁମାନ ଭଜନ କରିବେ। ଆଉ ମହାପ୍ରଭୁଙ୍କର ନାମ ଭଜନ ହେବା ଦ୍ୱାରା ମହାପ୍ରଭୁ ସେଇଠି ନିଜେ ଥାନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।